ଗୋଟେ ହ୍ୟାଣ୍ଡସମ୍ ଟୋକାଟା, ସାଂସଦଟା, ଫିଲ୍ମ ଲାଇନ୍ରେ ଗୋଟେ ଆଗ ଧାଡ଼ିର ନାୟକ, ଗୋଟେ ମୋର ଗୋଟେ ମନ ପଳେଇ ଆସିଲା, କହିଦେଲି। ସେଥିରେ କ'ଣ? ସେ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି। ଯଦି ଗ୍ରହଣ କରନ୍ତି ତାହେଲେ ମୁଁ ରେଡ଼ି ହେଇଯିବି, ଆଉ ଅସୁବିଧା କ'ଣ ଏଥିରେ? ତାଙ୍କ ପେଡ଼ି ମୁଁ ଯଦି ଖୋଲିବି ସିଏ ସୁଇସାଇଡ଼୍ କରିବେ, ନହେଲେ ଓଡ଼ିଶାରେ ହୁତୁ ହୁତୁ ହେଇ ନିଆଁ ଜଳିବ।
ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ରାଣୀ ପଣ୍ଡା ପୁଣି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ମୁଁ ଅନୁଭବକୁ ବାହା ହେବି, ଯଦି ସେ ଡିଭୋର୍ସ କରନ୍ତି ତାହେଲେ ମୁଁ ବାହା ହେବି। ଆଜି ସେଇ ବିବାଦୀୟ ଅଭିନେତ୍ରୀ ଏବେ ଆମ ସମୟ ଲାଇଭ୍ରେ ଅଛନ୍ତି। ଆସନ୍ତୁ ପଚାରି ବୁଝାଇବା ସେ ଏପରି ମନ୍ତବ୍ୟ କାହିଁକି ଦେଲେ। କ'ଣ ପାଇଁ ଆପଣ ଏଭଳିଆ ବିବାଦୀୟ ମନ୍ତବ୍ୟ ଦେଲେ? ଆପଣ ତ ସବୁବେଳେ ଚର୍ଚ୍ଚା ରୁହନ୍ତି, କ'ଣ କହିବେ?
ସେମିତି କିଛି ନାହିଁ। ତାଙ୍କର ଜନ୍ମଦିନ ଥିଲା, ଜନ୍ମଦିନ ୱିଶ୍ ବି ମୁଁ କରିଥିଲି ଏବଂ ମୁଁ ତାଙ୍କୁ ଲାଇକ୍ କରେ, ରେସପେକ୍ଟ କରେ। ଗୋଟେ ହ୍ୟାଣ୍ଡସମ୍ ଟୋକାଟା, ସାଂସଦଟା, ଫିଲ୍ମ ଲାଇନ୍ରେ ଗୋଟେ ଆଗ ଧାଡ଼ିର ନାୟକ, ଗୋଟେ ମୋର ଗୋଟେ ମନ ପଳେଇ ଆସିଲା, କହିଦେଲି। ସେଥିରେ କ'ଣ ମହାଭାରତ ଅଶୁଦ୍ଧ ହେଇଗଲା? ଓହୋ, କାହାର ଫାଟୁଥିବ ବୋଧେ, ଫାଟି ପୋଡ଼ି ଜଳି ପାଉଁଶ ହେଇଯାଉଥିବେ ସବୁ। ମୋତେ ଯାହା ଲାଗୁଛି କିଛି ଜଣ ଅଛନ୍ତି ତ, ବହୁତ ଜଣ, ତାଙ୍କ ଭିତରୁ କିଛି ଜଣଙ୍କର ମୁଣ୍ଡ ପୁରା ଟିଣ ହେଇଯିବଣି। ସତରେ କ'ଣ ଏଇଆ ହେଇଯିବ? ସେଇଟା ନୁହଁ। ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ରାଣୀ ପଣ୍ଡା ଯାହା କହେ ଓପନ୍ କହେ, ଖୋଲା କଥା କହେ। ମୋ ମୁହଁକୁ ଯେଉଁଟା ଆସିଲା ମୁଁ କହିଦେଲି, ଏଥିରେ ମୋତେ କେଉଁ ଫାଶୀ ହେଇଯିବନି, ମୁଁ କେଉଁ ଦେଶଦ୍ରୋହୀ କାମ କରିଦେଇନି।
ଅନୁଭବ କ'ଣ ଆପଣଙ୍କୁ ସତରେ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ସେ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି। ଯଦି ଗ୍ରହଣ କରନ୍ତି ତାହେଲେ ମୁଁ ରେଡ଼ି ହେଇଯିବି, ଆଉ ଅସୁବିଧା କ'ଣ ଏଥିରେ?
ଏଭଳି ବିବାଦୀୟ ମନ୍ତବ୍ୟ ଦେବା ପାଇଁ ଆପଣଙ୍କୁ ମାନେ କିଛି କଷ୍ଟ ଲାଗିଛି?
କଷ୍ଟ କାହିଁ ଲାଗିବ? ମୁଁ ଖୁସିରେ କହୁଛି, କଷ୍ଟ କାହିଁ ଲାଗିବ? ଏଇଟା କ'ଣ କଷ୍ଟ ଲାଗିବା କଥା? ଏଇଟା ଖୁସିର କଥା ନା ଆଉ।
ରାଣୀ ପଣ୍ଡା ସବୁବେଳେ ଚର୍ଚ୍ଚା ରୁହନ୍ତି ଏବଂ ଯଦି ଅନୁଭବକୁ ସତରେ ବାହା ହେଇଯାନ୍ତି ତାହେଲେ ବର୍ଷାଙ୍କର କ'ଣ ହେବ?
ତାଙ୍କୁ କ'ଣ ଅଭାବ? ତାଙ୍କୁ ଅଭାବ ନାହିଁ। ତାଙ୍କୁ ଯଦି ଅଭାବ ଥାନ୍ତା ତାହେଲେ ସେ କେବେ ବି ଅନୁଭବକୁ ଏତେ କନ୍ଦେଇ ନଥାନ୍ତେ, ଏତେ ହନ୍ତସନ୍ତ କରିନଥାନ୍ତେ, ଅନୁଭବଙ୍କ ପରିବାରକୁ ଏତେ କଷ୍ଟ ଦେଇନଥାନ୍ତେ। ଆଉ ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି, ରାଣୀ ପଣ୍ଡା ଯେଉଁ ବିଷୟରେ ନ ଜାଣିଛି ସେ ବିଷୟରେ କେବେ ମୁଣ୍ଡ ଖେଳାନି। ଆଜି ପର୍ଯ୍ୟନ୍ତ ରାଣୀ ପଣ୍ଡା ଅନୁଭବ ବର୍ଷା ବିଷୟରେ କିଛି କହୁଥିଲେ କି? କିଛି କହୁନଥିଲା। ଆଜି କାହିଁ କହିଲା? ରାଣୀ ପଣ୍ଡା ସେତିକି ତଥ୍ୟ ସଂଗ୍ରହ କରିଛି, ରାଣୀ ପଣ୍ଡା ଜାଣିଛି ଏଇ କଥାଟି ହିଁ ପରଫେକ୍ଟ। ରାଣୀ ପଣ୍ଡା ବ୍ୟକ୍ତିଗତ ଭାବରେ ତାଙ୍କ ପରିବାରକୁ ଚିହ୍ନିଛି, ଜାଣିଛି, ହୁଏତ ବ୍ୟକ୍ତିଗତ ଭାବରେ ମିଶି ନାହିଁ। ତେଣୁ ଯେତିକି ଯାହା ମୁଁ ତାଙ୍କ ଡାଟା କଲେକ୍ଟ କରେ, ତାଙ୍କର ଅପଡ଼େଟ୍ ନିଏ, ବହୁତ ଅପଡ଼େଟ୍ ମୁଁ ତାଙ୍କର ରଖେ। ତ ମୁଁ କହିବି ଯେ ବର୍ଷା ଏମିତି ବରସିଛନ୍ତି ଯେ ତାଙ୍କ ପରିବାର ସହ ଅନୁଭବକୁ ବି ପୁରା ଧୋଇ ଦେଇଛନ୍ତି, ତାଙ୍କର ପୁରା ମରୁଡ଼ି ହେଇଗଲାଣି ପରିସ୍ଥିତି ବର୍ତ୍ତମାନ ଯାହା। ତେଣୁ ତାଙ୍କ ବିଷୟରେ ଆଉ କ'ଣ କହିବି? ତାଙ୍କ ପେଡ଼ି ମୁଁ ଯଦି ଖୋଲିବି ସିଏ ସୁଇସାଇଡ଼୍ କରିବେ, ନହେଲେ ଓଡ଼ିଶାରେ ହୁତୁ ହୁତୁ ହେଇ ନିଆଁ ଜଳିବ।